ଯାଇଛି କେତେ ସାରା ସୁଭଦ୍ରା ପଇସା, ଆପଣମାନେ ଦେଖିପାରୁଥିବେ। ଖାଲି ଗଣିବା ଏଇଟା। ହ୍ୟାଲୋ, ହାଏ, ନମସ୍କାର। ଆଜି ହେଉଛି ଓମେନ୍ସ ଡେ। ଓମେନ୍ସ ଡେରେ ଆମମାନଙ୍କୁ କ'ଣ ମିଳିବାର ଥିଲା? ସରକାର କହିଥିଲେ ସାଇ କୁହ।
ସୁଭଦ୍ରା ପଇସା।
ସୁଭଦ୍ରା ପଇସା। ଆଉ ଯେଉଁମାନଙ୍କୁ ବାକି ଥିଲା, ତାଙ୍କମାନଙ୍କୁ ବି ଆଜି ସବୁ ପଇସା ମିଳିଯାଇଛି। ଆପଣମାନଙ୍କୁ ଦେଖେଇବି କେତେ ପଇସା ମିଳିଛି, କ'ଣ ମିଳିଛି। ଆଜି ପୁରା ସବୁ କିଣା ହେଇଯିବ। ଚାଲନ୍ତୁ ଦେଖିବେ ସୁଭଦ୍ରା ପଇସା କେତେ ଟଙ୍କା ମିଳିଛି। ଏକା ସାଙ୍ଗରେ ଅଣ୍ଡର ପ୍ରୋସେସିଂରେ ଯାହାର ଥିଲା, ତାଙ୍କୁ ବି ମିଳିଯାଇଛି। ଦେଖିପାରୁଥିବେ, ପୁରା ଖଡ଼ା ଖଡ଼ା 2000 ଟଙ୍କା ଲେଖା ମିଳିଛି।
20,000 ଟଙ୍କା।
20,000 ଟଙ୍କା ପୁରା ମିଳିଛି। ଗଣିବା ପରେ ଆନି କୁଆଡ଼େ ନେଇକି ଯିବ କୁହ? ତମେ ନବ? ସେରେଲାକ୍ ଖାଇବ? ମୋମୋ ଖାଇବ? ହାଇ କହିଦିଅ ସମସ୍ତଙ୍କୁ ଟିକେ ଆଗ। ହାଇ କହିଦିଅ, ହାଇ କହିଦିଅ। ଆଉ ଦେଖ କେମିତି ମିଳିଛି। ଚାଲନ୍ତୁ ଗଣିବା। ଏଇଟା ପରେ କୁହାହବ କ'ଣ ପାଇଁ ମିଳିଛି।
ପାର୍ଟ 2ରେ କୁହାଯିବ।
ପାର୍ଟ 2ରେ କୁହାଯିବ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ। ଆଉ ସୁଭଦ୍ରା ପଇସା ଯେଉଁମାନେ ପାଇଛନ୍ତି, ପ୍ଲିଜ୍ ମାନେ କମେଣ୍ଟ ବି କରନ୍ତୁ ସୁଭଦ୍ରା ପଇସା ପାଇଛୁ ବୋଲି। ଏଇଟା ଆକ୍ଚୁଆଲି ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ଆମକୁ ଟୋଟାଲ ଦେଖନ୍ତୁ କେତେ ପଇସା ମିଳିଲା, ଦେଖୁଛନ୍ତି? ଆକ୍ଚୁଆଲି ଏଇଟା ସୁଭଦ୍ରା ପ୍ଲସ୍ ଆଉ ଗୋଟାର ପଇସା ବି ଆସିଛି ନା?
ହଁ।
ତ ପାର୍ଟ 2ରେ ସେଇଟା ଦେଖିବେ, ଆମେ ପାର୍ଟ 2ରେ ଜଣେଇବୁ। କିନ୍ତୁ ଏବେ ଦେଖନ୍ତୁ, ସୁଭଦ୍ରା ପଇସା ଆମମାନଙ୍କୁ ମିଳିଯାଇ। ଯେଉଁମାନଙ୍କୁ ବି ମିଳିଛି, ସେମାନେ ଯାଆନ୍ତୁ। ସୁଭଦ୍ରା ପଇସା ମିଳିଛି ମାନେ ତ ଏନ୍ଜୟ କରିବା କଥା ଆଉ।
ହଁ।
ଆମକୁ ସୁଭଦ୍ରା ମିଳିଲେ ତମମାନଙ୍କୁ କ'ଣ ମିଳିବ, ପୁଅମାନଙ୍କୁ?
ଜାଣିନି।
ହଉ ଚାଲନ୍ତୁ, ଯେଉଁମାନଙ୍କୁ ସୁଭଦ୍ରା ପଇସା ମିଳିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସୁଭଦ୍ରା ପଇସାକୁ ଏନ୍ଜୟ କରନ୍ତୁ। ତମେ ଉଠେଇଦେଲ ଫଟୋଟା ଗୋଟେ। ମିଳିଯାଇଛି କେତେ ସାରା ସୁଭଦ୍ରା ପଇସା, ଆପଣମାନେ ଦେଖିପାରୁଥିବେ। ଖାଲି ଗଣିବା ଏଇଟା।
ଷ୍ଟାର୍ଟ।
ଦେଖନ୍ତୁ, ଆଜି ହେଉଛି କ'ଣ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ସେଥିପାଇଁ କହିକି ବହୁତ ସାରା ପଇସା ମିଳୁଛି। ଏଇଟା ଖାଲି ଖର୍ଚ୍ଚ କରିବାକୁ ଦିଆହେଉଛି। ଆଜି ଆମ ସରକାର ପଠେଇଛନ୍ତି 5000 ଲେଖା ସମସ୍ତଙ୍କୁ, ବୁଝିପାରିଲେ ନା? 5000। କ'ଣ କହିଲ?
ଆମକୁ ଆଜି 20,000 ଟଙ୍କା ମିଳିଛି।
ଆମକୁ ସବୁ ଟୋଟାଲ ମିଶେଇକି 3 ବର୍ଷର ପଇସା ଏକା ସାଙ୍ଗରେ ମିଳିଗଲା। ଥରେ କିସ୍ତିକୁ 5000 ଲେଖା ଦଉଛନ୍ତି। ରହିତ ରହିତ ଗଣିଆ ନା, 20,000 ଟଙ୍କା ଲେଖା ମିଳିଛି। ସେଥିପାଇଁ ଦେଖନ୍ତୁ, ଆନ୍ୟ ମାମା ପଇସାର ଇଏ କରୁଛନ୍ତି। ସେଥିପାଇଁ ଦେଖନ୍ତୁ, ଧନ୍ୟବାଦ ସରକାରଙ୍କୁ, ଆମମାନଙ୍କୁ ଯେତିକି ପଇସା ଦଉଛନ୍ତି। 5000ରେ ଆମର ପୁରା ଗୋଟେ ବର୍ଷ 6 ମାସ ଚଳିଯିବୁ ଆମେ। ସେଥିପାଇଁ 6 ମାସକୁ ଥରେ ଲେଖା 5000 ଲେଖା ଆସିବ କହିଛନ୍ତି। ଚାଲନ୍ତୁ ଗଣିବା ଆମେ। ଗଣିବା ପୂର୍ବରୁ କହିଦଉଛି, ଯୋଉମାନେ ବି ସୁଭଦ୍ରା ପଇସା ପାଇଁ ବହୁତ ସମୟରୁ ଜଗିଥିଲେ, ଅପେକ୍ଷା କରିଥିଲେ, 5000 ଆସିବ, 5000 ଆସିବ, 5000 ଆପଣ ଯିବେ ଆସିବେ ଖର୍ଚ୍ଚ ହେଇଯିବ। କିନ୍ତୁ ଛାଡ଼ନ୍ତୁ, ଯୋଉମାନେ ପୁରା ଅନ୍ଧ ହେଇକିନା ପଇସାକୁ ଜଗୁଛନ୍ତି, ଜଗନ୍ତୁ। ଆମକୁ ମିଳିଛି 10, 20, 30, 40, 50, 60, 70।
70। 70 ହେଲା, ଏଇଟା 80 ହେଲା।
80, 90, 50।
90। 150।
100।
90, 50, କେତେ ହେଲା?
140। ଆଉ ସେ ଯାହା ବି ହଉ, ଦେଖନ୍ତୁ, ଆମକୁ ତ ଏତେ ସାରା ପଇସା ମିଳିଯାଇଛି।
ଆଉ ଏତେ 10,000।
ଏତକ ପୁରା 10,000। ଏକ, ତିନି, ଚାରି, ପାଞ୍ଚ, 10,950 ଟଙ୍କା ଆମ ପାଖରେ ଅଛି।
10,950। ସରକାର ଠକିଦେଲେ, କହିଲେ 20,000 ଟଙ୍କା ମିଳିବ, 10,950 ଦେଇଛନ୍ତି।
ଠକିଦେଲେ। ଆମେ ଭାବିଲୁ ପଇସାଟା ଉଠେଇକି ଆଣିଲୁ କେତେ ଟଙ୍କା, କିନ୍ତୁ ପୁରା ଠକିଦେଲେ। ଚାଲନ୍ତୁ, ଆଜି ଯୋଉମାନେ ସୁଭଦ୍ରା ପଇସା ପାଇଛନ୍ତି, ଟଙ୍କାଟା ଲେଖା ଖାତାକୁ ମୋର ପଠେଇ ଦିଅନ୍ତୁ। ଆକ୍ଚୁଆଲି ଗୋଟେ ପ୍ରାଙ୍କ ଭିଡ଼ିଓ ଚାଲିଥିଲା, ଆପଣମାନଙ୍କ ପାଖକୁ ଆଣିକି ଦେଖାଉଛି। ଦେଖନ୍ତୁ, ଏଗୁରା ହଉଛି ସବୁ ଯାକ ଜାଲି ନୋଟ୍, କିନ୍ତୁ ଆପଣମାନେ ଜାଣିପାରିବେନି।
ଲେଖା Children bank of India.
ଏଗୁରା ହଉଛି ସବୁ ଯାକ ଡୁପ୍ଲିକେଟ, ଦେଖିପାରୁଛନ୍ତି ନା? ଆମମାନଙ୍କୁ ସବୁ ଯାକ ଡୁପ୍ଲିକେଟ ଧରେଇ ଦେଇଛନ୍ତି ସୁଭଦ୍ରା ପଇସାରେ। ସେଥିପାଇଁ ଦେଖନ୍ତୁ, ଏଗୁରା ସବୁ ଯାକ ଲେଖା ହେଇଛି ଚିଲଡ୍ରେନ୍ସ ବ୍ୟାଙ୍କ ଅଫ ଇଣ୍ଡିଆ। ଛୁଆ, ଏଗୁରା ହଉଛି ଚିଲଡ୍ରେନ୍ସ ବ୍ୟାଙ୍କରୁ ଆସିଛି। ସତ ଭାବିଦେବେନି ଯେ ମତେ ସୁଭଦ୍ରା ପଇସା ମିଳିଛି ଆଉ ଖୁସି ହେଇଯିବେନି ମତେ ସୁଭଦ୍ରା ପଇସା ମିଳିଛି, ୟୁଟ୍ୟୁବରୁ ପଇସା ମିଳିଛି। ମୁଁ ଖାଲି ଗୋଟେ ଭିଡ଼ିଓ, ମୋର ଗୋଟେ ଛୋଟ ଭାଇଟା ଏଇଠି ଆଣିଥିଲା ତାଙ୍କ ବ୍ୟାଙ୍କରୁ ପଇସା, ତ ସେଥିପାଇଁ ମୁଁ କହିଲି ଚାଲ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଦେବା। ନିଜେ ନିଜ ଉପରେ ପ୍ରାଙ୍କ ବନେଇଦେଲି, ମୁଁ ଆନିଆକୁ ଟିକେ ଖୁସି କରିଦେଲି। ଆଉ ଆପଣମାନେ ବି ପ୍ରାଙ୍କ କାହା ଉପରେ ବନେଇବା ଅପେକ୍ଷା ଆପଣମାନଙ୍କୁ ବି ଖୁସି ଲାଗିଥିବ, ମଜା ଲାଗିଥିବ। ଆମେ 5000 ଟଙ୍କା ପାଇଁ ଯେଉଁମାନେ ଜଗୁଛନ୍ତି, ସେଇଟା ବୃଥା। ନିଜେ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ନିଜେ ହିଁ ପାଇବେ। 5000 ଟଙ୍କା କିଛି ବି ନାହିଁ। ଆଉ ଏ ଜାଲି ନୋଟ୍ ହେଉଛି 2000 ଟଙ୍କା, କେବେଠୁ ବ୍ୟାନ୍ ହେଇଗଲାଣି। ଆଉ ଏ ଜାଲି ନୋଟ୍ ଦେଖିକି ଯିଏ ଫାଷ୍ଟ ଫାଷ୍ଟ ଦେଖିଥିବ, ପୁରା ଇଣ୍ଟରେଷ୍ଟ ଦେଇଥିବ, ଏତେ ସାରା ପଇସା ଦେଖିକି କିଛି ଲାଭ ନାହିଁ। ଏଗୁଡ଼ା ସବୁ କୁଆଡ଼େ କୁଆଡ଼େ ଗଲାଣି। ଚାଲନ୍ତୁ, ମୋ ଅନ୍ୟ ବେଶ ଦୁଷ୍ଟ ହେଲାଣି, ଏତିକିରେ ବ୍ଲଗ୍ଟି ସମାପ୍ତ କରୁଅଛି। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହସନ୍ତୁ, କମେଣ୍ଟ ବି କରନ୍ତୁ। Bye bye.
ଆପଣମାନେ ମୋର ଥମ୍ବନେଲ୍ ଦେଖିକି ଭାବୁଥିବେ କି ମୁଁ ସୁଭଦ୍ରା ପଇସା ପାଇଛି। ସେମିତି କିଛି ବି ନାହିଁ, ମୁଁ ସୁଭଦ୍ରା ପଇସା ବି ପାଇନାହିଁ। ମୁଁ ଜଷ୍ଟ ଆପଣମାନଙ୍କୁ ଗୋଟେ ଏମିତି ପ୍ରାଙ୍କ ଟାଇପ୍ର ଭିଡ଼ିଓ ବନେଇଦେଲି, ମଜାକ ଟାଇପ୍ର। ସେଇଟା ଆକ୍ଚୁଆଲି ଆମର ପାଖରେ ଥିଲା, ମାନେ ମୋର ଗୋଟେ ଆମର ସାଇଡ଼୍ରେ ଯିଏ ରହୁଛନ୍ତି ସେ ଛୁଆଟା ନେଇକି ଆସିଥିଲା, ତ ସେଥିପାଇଁ କହିକି ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଦେଲି। ସେମିତି କିଛି ବି ପଇସା ମୁଁ ପାଇନି, କିଛି ବି ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ 5000କୁ ଜଗିଥିଲେ, ସେମାନେ ଯାଇକି ଟିକେ ବ୍ୟାଙ୍କ ଚେକ୍ କରିଦିଅନ୍ତୁ, ପଇସା ଆସିଯାଇଥିବ। ସୋ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, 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 ଦୁଷ୍ଟ ପିଲାଟା ଇଏ।